ଏବେ ଆପଣ ଚାହିଁଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ନିଜେ ସିଲଭର ପ୍ଲେ ବଟନ୍ ଏବଂ ଗୋଲ୍ଡେନ୍ ପ୍ଲେ ବଟନ୍ ତିଆରି କରିପାରିବେ। କେମିତି ତିଆରି କରିବେ, କେଉଁ ୱେବସାଇଟ୍ରେ ତିଆରି କରିବେ, ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ମୁଁ ମାନସ, welcome back to Odia Tech Technique. Friend, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଯିବା ସ୍କ୍ରିନ୍ ଉପରକୁ ଆଉ ଦେଖିବା ଆପଣ କେମିତି ଆପଣଙ୍କ ଚ୍ୟାନେଲ୍ ପାଇଁ ଗୋଲ୍ଡେନ୍ ପ୍ଲେ ବଟନ୍ କିମ୍ବା ସିଲଭର ପ୍ଲେ ବଟନ୍ ତିଆରି କରିପାରିବେ। ସେଥିପାଇଁ ଆପଣ ପ୍ରଥମେ ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିଲା ପରେ କ୍ରୋମ୍ ବ୍ରାଉଜରର ସର୍ଚ୍ଚ ବାର୍ରେ ଟ୍ୟାପ୍ କରନ୍ତୁ ଏବଂ ଏଠାରେ ଟାଇପ୍ କରନ୍ତୁ ePhoto 360 YouTube play button। ePhoto 360 YouTube play button type କରିସାରିଲା ପରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଠି ଆପଣ ଦେଖିପାରୁଥିବେ ଲିଙ୍କ୍ ଆସିଯିବ, create silver play button, gold play button, social network online। ଏଇ ଯେଉଁ ଲିଙ୍କ୍ ଆସୁଛି, ସେଇ ଲିଙ୍କ୍ ଉପରେ ଏବେ କ୍ଲିକ୍ କରନ୍ତୁ। ଏଇ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ ଇଣ୍ଟରଫେସ୍ ଏଇଭଳି ଦେଖାଯିବ ଫଟୋ 360ର। ଦେଖନ୍ତୁ, ଇ ଫଟୋ 360ର। ତାପରେ ଉପରକୁ ସ୍କ୍ରଲ୍ କରନ୍ତୁ। ଏବେ ଆପଣ ଚୁଜ୍ କରିପାରିବେ ଆପଣଙ୍କ ୟୁଟ୍ୟୁବ୍ ପ୍ଲେ ବଟନ୍ର ଥିମ୍। ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠି ଆପଣ ଦେଖନ୍ତୁ, ଏଇଟା ଅଛି ୟୁଟ୍ୟୁବ୍ର ଗୋଲ୍ଡ ପ୍ଲେ ବଟନ୍, ଏଇଟା ୟୁଟ୍ୟୁବ୍ର ସିଲଭର ପ୍ଲେ ବଟନ୍, ଏଇଟା ଫେସବୁକ୍ର ଗୋଲ୍ଡ, ଫେସବୁକ୍ର ସିଲଭର, ଇନଷ୍ଟାଗ୍ରାମର ଗୋଲ୍ଡ, ଇନଷ୍ଟାଗ୍ରାମର ସିଲଭର, ଟ୍ୱିଟରର ଗୋଲ୍ଡ, ଟ୍ୱିଟରର ସିଲଭର। ଆମେ କିନ୍ତୁ ୟୁଟ୍ୟୁବ୍ ପାଇଁ ତିଆରିବା, ସେଥିପାଇଁ ଦେଖନ୍ତୁ ଏଇଠି ଯେଉଁ ଅଛି ୟୁଟ୍ୟୁବ୍ ଗୋଲ୍ଡ, ତାପରେ ଟ୍ୟାପ୍ କରିବା। ଟ୍ୟାପ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଠି ଯେଉଁ ଅଛି ଏଣ୍ଟର ଟେକ୍ସଟ, ଆପଣଙ୍କ ଚ୍ୟାନେଲ୍ ନାଁ ଏଠି ସର୍ଚ୍ଚ କରିବେ, ସରି, ଚ୍ୟାନେଲ୍ ନାଁ ଏଠି ଟାଇପ୍ କରିଦେବେ। ଦେଖନ୍ତୁ, ମୁଁ ଏଠାରେ ଚ୍ୟାନେଲ୍ ନାଁ ମୋର ଟାଇପ୍ କରିସାରିଛି। ଚ୍ୟାନେଲ୍ ନାଁ ଆସିସାରିଲା ପରେ ଏବେ ଏଠି ଯେଉଁ ଅଛି ଗୋ ଅପସନ୍, ଗୋ ଅପସନ୍ ଉପରେ ଏବେ ଟ୍ୟାପ୍ କରନ୍ତୁ। ଗୋ ଅପସନ୍ ଉପରେ ଟ୍ୟାପ୍ କଲା ପରେ କିଛି ସମୟ ଏଠି ଦେଖନ୍ତୁ ପ୍ରୋସେସିଂ ହେଉଛି, କ୍ରିଏଟିଂ ଇମେଜ୍। ଦେଖନ୍ତୁ, ପ୍ରୋସେସିଂ ହେଇସାରିଲା ପରେ ଏବେ ଆପଣ ଦେଖିପାରୁଥିବେ ମୋ ଚ୍ୟାନେଲରେ ଏଠି ଓଡ଼ିଆ ଟେକ୍ ଟେକ୍ନିକ୍ର ଏଇ ଗୋଲ୍ଡେନ୍ ପ୍ଲେ ବଟନ୍ଟି ତିଆରି ହେଇଗଲା। ସେହିଭଳି ଆପଣ ସେଭ୍ କେମିତି କରିବେ ଏଇ ଇମେଜ୍କୁ? ଏଠି ଦେଖିପାରୁଥିବେ, ଏଠି ଯେଉଁ ଅଛି ସେଭ୍ ଆଇକନ୍, ସେଭ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ସେଭ୍ ଆଇକନ୍ରେ କ୍ଲିକ୍ କଲା ପରେ ଆଡ଼୍ ଆସିବ। ଆଡ଼୍ ଆସିଲା ପରେ ଏବେ ଦେଖିପାରୁଥିବେ ଏଠି ମୋର ଏଇ ଫାଇଲ୍ଟି ଡାଉନଲୋଡ଼୍ ହେଇଗଲା। ମୁଁ ଓପନ୍ ଯେମିତି କରିବି, ଦେଖନ୍ତୁ, ଓପନ୍ କଲାବେଳେ ଏବେ ଆପଣ ଦେଖିପାରୁଥିବେ ଏଠାରେ ଓଡ଼ିଆ ଟେକ୍ ଟେକ୍ନିକ୍ର ଗୋଲ୍ଡ ପ୍ଲେ ବଟନ୍ ତିଆରି ହେଇଗଲା। ଏବେ ସେଇଭଳି ଆପଣ ସିଲଭର ପ୍ଲେ ବଟନ୍ ମଧ୍ୟ ତିଆରି କରିପାରିବେ। ସେମିତି ଆସନ୍ତୁ, ଏଠୁ ସିଲଭର ପ୍ଲେ ବଟନ୍ରେ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କ ଚ୍ୟାନେଲ୍ ନାଁ ଦିଅନ୍ତୁ। ଚ୍ୟାନେଲ୍ ନାଁ ଦେଇସାରିଲା ପରେ ଗୋ କରିଦିଅନ୍ତୁ। ଗୋ କଲା ପରେ ଏଠି ପୁଣି ଥରେ ଇମେଜ୍ ପ୍ରୋସେସିଂରେ ହେବ ବା କ୍ରିଏଟିଂ ଇମେଜ୍ ହେବ। ଦେଖନ୍ତୁ, ଏବେ ଆପଣ ଦେଖିପାରୁଥିବେ ଓଡ଼ିଆ ଟେକ୍ ଟେକ୍ନିକ୍ର ସିଲଭର ପ୍ଲେ ବଟନ୍ ଏଠି ତିଆରି ହେଇସାରିଛି। ସେହିଭଳି ମୁଁ ଏବେ ସେଭ୍ ଆଇକନ୍ ଉପରେ କ୍ଲିକ୍ କରି ସେଭ୍ କରିଦେଉଛି ଇମେଜ୍ଟିକୁ। ଏବେ ଚାଲନ୍ତୁ, ଏଠି ଦେଖନ୍ତୁ ଇମେଜ୍ଟି ଡାଉନଲୋଡ଼୍ ହୋଇସାରିଛି। ଏବେ ଓପନ୍ରେ କ୍ଲିକ୍ କରିବା ଆଉ ଦେଖିବା। ଏବେ ଆପଣ ଦେଖିପାରୁଥିବେ ଯେ ଓଡ଼ିଆ ଟେକ୍ ଟେକ୍ନିକ୍ର ସିଲଭର ପ୍ଲେ ବଟନ୍ ମଧ୍ୟ ଏଠାରେ କ୍ରିଏଟ୍ ହୋଇସାରିଛି। ଏହିଭଳି ଆପଣ ଆପଣଙ୍କ ଚ୍ୟାନେଲର ସିଲଭର ପ୍ଲେ ବଟନ୍ ଏବଂ ଗୋଲ୍ଡେନ୍ ପ୍ଲେ ବଟନ୍ ତିଆରି କରିପାରିବେ। କିନ୍ତୁ ହଁ, ଏଇଟା କେବଳ ଫନ୍ ମୋମେଣ୍ଟ ପାଇଁ, କିନ୍ତୁ ଏଇଟା ଅରିଜିନାଲରେ ମିଳିଲେ ଆହୁରି ଖୁସି ଲାଗିବ। ଚାଲନ୍ତୁ, ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ ଆଉ ଜାଣିସାରିଥିବେ ଯେ ଏଣ୍ଟରଟେନମେଣ୍ଟ ପାଇଁ ଆପଣ କେମିତି ୟୁଟ୍ୟୁବ୍ ପ୍ଲେ ବଟନ୍ ତିଆରି କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ସର୍ବପ୍ରଥମେ ଟେକ୍ ରିଲେଟେଡ୍ ଅପଡ଼େଟ୍। ଫ୍ରେଣ୍ଡସ୍, ରହିଲି, ନମସ୍କାର।